କରୋନା ପାଇଁ ଭୁବନେଶ୍ୱର ସାଧାରଣ ଲୋକଙ୍କୁ ଡିସିପିଙ୍କ ପରାମର୍ଶ। କରୋନା ସମ୍ପର୍କିତ ଗାଇଡଲାଇନ୍ ପାଳନ କରନ୍ତୁ, ସାମାଜିକ ଦୂରତା, ମାସ୍କ, ହାତକୁ ସାନିଟାଇଜ କରନ୍ତୁ। ଫାଇନ୍ କାଟିବା ପାଇଁ ପୋଲିସକୁ ବାଧ୍ୟ କରନ୍ତୁ ନାହିଁ ବୋଲି ଡିସିପି ଉମାଶଙ୍କର ଦାସ ଏହା କହିଛନ୍ତି। ନିରଦ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଦ, ଯେଭଳି ଭାବେ ଡିସିପିଙ୍କର ଏହି ପରାମର୍ଶ ରହିଛି ସାଧାରଣ ଲୋକଙ୍କୁ, କାରଣ କିଛି ଲୋକ ବର୍ତ୍ତମାନ ହୁଏତ ଭୁଲି ଗଲେଣି କରୋନାକୁ ନେଇ, କାରଣ ଅନେକ ଆମେ ମଧ୍ୟ ଦେଖିପାରୁଛୁ ସାମାଜିକ ଦୂରତା କିଛି ଜାଗାରେ ରକ୍ଷା କରୁନାହାନ୍ତି ଲୋକମାନେ, ତା ସହିତ ମଧ୍ୟ ମାସ୍କ ପିନ୍ଧିବା କଥା ଯଦି କହିବ ତାହା ମଧ୍ୟ ଭୁଲି ଗଲେଣି। ତେଣୁ ବର୍ତ୍ତମାନ ଇଏ ପୁଣି ଭାରତରେ ଉପରମୁହାଁ କରୋନା ଗ୍ରାଫ, ତେଣୁ ଇଏ ସତର୍କତା ଲୋକଙ୍କୁ ପଡ଼ିବ ରହିବ, ନିଜେ ନିଜେ ସଚେତନ କରିବା ପାଇଁ ପଡ଼ିବ ନିଜକୁ ନିଜେ। ବାହାରକୁ ଗଲେ ମାନେ ଯେଉଁ ସବୁ ପୂର୍ବରୁ ଆମେ ଯେଭଳି ଭାବେ କରି ଆସୁଥିଲୁ କରୋନା ଯେତେବେଳେ ରହିଥିଲା, ସେ ସବୁକୁ ପୁଣି ମାନିବା ପାଇଁ ପଡ଼ିବ, ଏ ପରାମର୍ଶ ଦେଇଛନ୍ତି ଡିସିପି।
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ଦେଶରେ ଯୋଡ଼ିଏ ରାଜ୍ୟରେ କରୋନାର ଯୋଉ ଗତି ଏବଂ କରୋନା ବର୍ତ୍ତମାନ ଆସ୍ତେ ଆସ୍ତେ ସେଠାରେ ବଢିବାରେ ଲାଗିଲାଣି, ତାକୁ ନେଇ ସେ ରାଜ୍ୟ ତ ଚିନ୍ତିତ, ବର୍ତ୍ତମାନ ଅନ୍ୟ ରାଜ୍ୟ ଏଇଥିପାଇଁ ଚିନ୍ତିତ। ଭୁବନେଶ୍ୱରରେ ବିମାନବନ୍ଦର ଅଛି, ରେଲୱେ ଷ୍ଟେସନର ମୁଖ୍ୟ କାର୍ଯ୍ୟାଳୟ ରହିଛି। ତେଣୁ ଯେଉଁମାନେ ଆସୁଛନ୍ତି ବାହାର ରାଜ୍ୟରୁ ଏଠାକୁ ଆସୁଛନ୍ତି ବା ବାହାରୁ ଆସୁଛନ୍ତି, ଏଠାରେ ପ୍ରଥମେ ସେ ଭୁବନେଶ୍ୱରରେ ପହଞ୍ଚୁଛନ୍ତି। ତେଣୁ ଭୁବନେଶ୍ୱର ପ୍ରଥମେ ଯଦି କରୋନା କୋଉଠି ପ୍ରବେଶ କରିବ ତାହେଲେ ଭୁବନେଶ୍ୱରରେ ପ୍ରବେଶ କରିବ। ତେଣୁ ରିକ୍ୱେଷ୍ଟ କରିଛନ୍ତି, ଲୋକମାନଙ୍କୁ ସଚେତନ କରିବା ପାଇଁ ରିକ୍ୱେଷ୍ଟ କରିଛନ୍ତି ଯେ ଆମକୁ ଆପଣମାନଙ୍କୁ ଫାଇନ କାଟିବା ପାଇଁ ଆପଣମାନେ ଆମକୁ ବାଧ୍ୟ କରାନ୍ତୁନି। ଆପଣ ଯୋଉ ସରକାରଙ୍କର ଗାଇଡଲାଇନ ରହିଛି, ମାସ୍କ ପିନ୍ଧିବା, ଦୂରତା ରକ୍ଷା କରିବା, ସାମାଜିକ ଦୂରତା ରକ୍ଷା କରିବା, ପୁଣି ଥରେ ସେଇ ସାନିଟାଇଜକୁ ହାତରେ ବାରମ୍ବାର ସାନିଟାଇଜ କରିବା ଆରମ୍ଭ କରିଦିଅନ୍ତୁ। କାରଣ କରୋନା ମହାରାଷ୍ଟ୍ର ହେଉ କିମ୍ବା ଅନ୍ୟ ଯୋଉ ଗୋଟିଏ ଷ୍ଟେଟରେ ବର୍ତ୍ତମାନ ଦେଖିବାକୁ ମିଳିଛି, ତାର ପ୍ରକୋପ ବଢୁଛି, ନାଇଟ୍ କର୍ଫ୍ୟୁ ସେଠାରେ ଆରମ୍ଭ ହେଇଗଲାଣି। ସେ ପରିସ୍ଥିତି ଯେମିତି ଓଡିଶାରେ ନ ଆସୁ, ଓଡିଶାର ଲୋକମାନେ ପୁଣି ଥରେ ସେଇ ଯୋଉ ପୁରୁଣା ଯୋଉ ରହିଛି ସରକାରଙ୍କ ନୀତି ରହିଛି, ସେ ନୀତିରେ ଚାଲନ୍ତୁ, ସେ ନୀତିରୁ ବିଚ୍ୟୁତ ହୁଅନ୍ତୁ ନାହିଁ। ଯଦି ବିଚ୍ୟୁତ ହେବେ ବାଧ୍ୟ ହୋଇ କମିଶନରେଟ ପୋଲିସ ସେମାନଙ୍କ ବିରୁଦ୍ଧରେ ଆଇନ କାଟିବ, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ସୂଚନା ଦେଇଛନ୍ତି ଏବଂ ଅନୁରୋଧ କରିଛନ୍ତି ଯେ ଏଭଳି କାର୍ଯ୍ୟ ପୋଲିସକୁ କରିବାକୁ ଆଉ ଥରେ ଦିଅନ୍ତୁ ନାହିଁ, ଯାହା ଦ୍ୱାରା କି ଲକଡାଉନ ସଟଡାଉନ ଭଳି ପରିସ୍ଥିତି ଆସିବ।
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।